ଶ୍ରିୟା ସମ୍ବଲପୁରୀ ବ୍ଲଗ୍ରେ ତମକୁ ମାକୁ ବହୁତ ବହୁତ ସ୍ୱାଗତ। ଆଉ ଟାଇମ୍ ହେଲାନ 7, ଆଜି ହେଉଛି 6 ତାରିଖ ସୋମବାର। ଆମେ ଗାଧି ବୁଡ଼ିକରି ପୂଜା ପାଠ କରି ସାରିଲିନ। ମୋର ବାପା ବି ଉଠି ସାରିଲିନ, ସେଲୁନ୍ ଯିବେ ଆଉ ତାପରେ ଗାଧିକିନା ଡ୍ୟୁଟି ଯିବେ। ମୋ ନାନୀ ଆଉ ମୋର୍ ଭଞ୍ଜା ଉଠି ସାରିଲିନ, ମୋର୍ ମା ଶୋଇଛି। କାଲୁ ଆସେ ସବସ୍କ୍ରାଇବର ମାନେ ଯୋଡ଼ିଛ, ତମକୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ତ, ନିଜ ନିଜର ସେଫ୍ ତ। ଦେଖ ସାଙ୍ଗମାନେ, ମୁଇଁ ଗାଧି ବୁଡ଼ିକରି ପୂଜା ପାଠ ଅଲରେଡ଼ି କରି ସାରିଲିନ। ଗ୍ଲାସ୍ ମାନକେ ବି ପୁରା ଥଣ୍ଡା ପାଏନ୍ ପେକ୍ ପେକ୍ ଭର୍ତ୍ତି ନେଇଛେ। ବୋତଲ ମାନକୁ ବି ପାଏନ୍ ଆନି ଆଇଲିନ। ଆଉ ସେ ଦାଦା ବି ଆଜକା ଆସବା ମାମୁଁ ଗାଁନୁ, ଶନିବାର ରବିବାର 2 ଦିନ ତାକର ଗାଁ ଯାଏସି, ଆଜକା ଆଏବା। ତ ଏଟା ମୋରଟା, ମୋର୍ ବାପାରଟା, ମୋର୍ ମାରଟା, ମୋର୍ ନାନୀଟା, ସେ ଦାଦାଟା। ଆଉ ସବୁ ତ କ୍ଲିନ୍ କରିନେଇଥିଲି ରାତୁନୁ ସେ। ଆଉ ତଲେ ପାଏନ୍ ଆଏଲା ସାଙ୍ଗମାନେ, ବେଲେ ଏଟା ଦୁଇ ବାଲ୍ଟିନ୍ ପାଏନ୍ ଆନିକରି ଆଇଲି। ତଲେ ପାଏନ୍ ଆଏଲା, ପାଏନ୍ ନା ଥାଇ। ଏଟା ରାତୁନୁ ସବୁ କିଛି କ୍ଲିନ୍ କରିନେଇଥିଲି ନ। ଆଉ ବାସି ଅଛି ଏତୁ, ଏତୁ ବି ବାସି, ଏ ଜାଗା ବାସି ଅଛି। ଆଉ ବହୁତ ଧୁକା ଦଉଛି ସାଙ୍ଗମାନେ। ଆଉ ମୁଇଁ ଦୁଇ କୁଲର୍ରେ ପାଏନ୍ ଅଲରେଡ଼ି ଭରିଛେ, ଖାଲି ମୋର୍ ବାପାର କୁଲର୍ ବାକି ଅଛି। ଆଉ ବାହାରର ଭ୍ୟୁ ଦେଖାମିର। ତ ସାମନେ ଦେଖ କେନ୍ତା ଧୁକା ଦଉଛି ଯେ, ଥଣ୍ଡା ଥଣ୍ଡା ପବନ ଟିକେ ଟିକେ ଦଉଛି। ଆଉ ଫୁଲ୍ ବି ଦେଇଥିଲି ଶିବଲିଙ୍ଗ ଉପରେ, ସେଟା ବି ପଲେଇ ଯାଉଛି ଧୁକା ତ। ଆଉ ଦେଖ, ତଲେ ପାଏନ୍ ଆଏଲା, ମୁଇଁ ଛିନି କରି ଆନଲି। ବୋତଲ ମାନକେ ତିନିଟା ବୋତଲ ଆଇସ୍ ଭର୍ତ୍ତି ନେଲିନ ଅଲରେଡ଼ି। ଥଣ୍ଡା ଥଣ୍ଡା ପାଗ କରୁଛି ଟିକେ ଟିକେ। ଶୀତଳ ଷଷ୍ଠୀ ସରିଲା ନା, ଏଥର ପାଏନ୍ ବର୍ଷିବା, ଭଲ୍ ବି ଲାଗ୍ବା, ଥଣ୍ଡା ଥଣ୍ଡା ଲାଗ୍ବା। ବହୁତ ଟିକେ ଗଦୁଛି। ଆର୍ ବର୍ଷା ମାସ ଆଇଲେ ଫେର୍ ଗୁଟେ ପ୍ରୋବ୍ଲେମ୍, ସବୁ ଋତୁରେ ଗୋଟେ ଗୋଟେ ପ୍ରୋବ୍ଲେମ୍। ବର୍ଷା ମାସ ଆଇଲେ ଯେନ୍ତାକି ଯାହା ଯାର୍ ଘର୍ ବିଲ୍ଡିଂ ନାଇଁ ଥିସି, ତାମାନେ ପବନ ହେଲେ ଗଛ୍ ମାନେ ପଡ଼ି ଯାଏସି, ରାସ୍ତା ମାନେ ବନ୍ଦ ହେଇଯାଏସି, ଘର୍ ମାନକେ ପାଏନ୍ ପଶି ଯାଏସି, ସିଷ୍ଟମ୍ ଫେର୍ କାଁ କରବ? ଆଉ ତମେମାନେ କେନ୍ତା ଅଛ ସମସ୍ତେ କମେଣ୍ଟ କରବ। ସମସ୍ତେ ଭଲ୍ ଥିବ ଆଶା କରୁଛେ। ଆଉ ଏଥର ତ ଶୀତଳ ଷଷ୍ଠୀ ଆମେ ଦେଖି ନା ପାରଲୁ, ଆର ବର୍ଷ ସମ୍ବଲପୁରରେ ଥିଲେ ଆରାମସେ ଦେଖିପାରମୁ। ଆଉ ନାସ୍ତା ପତ୍ର କିଛି ନାଇଁ କରେ, ନାସ୍ତା ପତ୍ର କିଛି ଗୁଟେ ବନାମା, ଚାଉମିନ୍, ମ୍ୟାଗି ଜାଣା ଗୁଟେ, ଚାଉମିନ୍ ତ ନାଇଁ, ମ୍ୟାଗି, ପାସ୍ତା, ପକଡ଼ି ଜାଣା ଗୁଟେ ବନାମା। ଚକେଲ୍ ତ ଆଜ୍ କରମି ବୋଲୁଥିଲି, ବାକି ନାଇଁ, ଅଲଗା ଦିନ କର୍ମା। ତ ଠିକ୍ ଅଛେ ସାଙ୍ଗମାନେ, ମୁଇଁ ଫେର୍ ତମକୁ ପରେ ମିଲୁଛେ। ସାମନେ ଟାଇମ୍ ହେଲାନ 8:15। ଆଉ ମୋର୍ ବାବା ମାର୍କେଟିଂ ଆଡ଼େ ଯାଇଥିଲେ ବେଲେ ଏଟା ଖଡ଼ା ଆନିଛନ୍, ଆଉ ଏଟା କଡି, ଏଟା ପୁରୀ ଆଉ ସିଙ୍ଗଡ଼ା ମୋ ନାନୀ ଆଉ ମୋର୍ ଲାଗି। ଏଟା ଖଡ଼ା ଶାଗ, ଲଲତା ଶାଗ ଆନିକରି ଆଇଛନ୍। ଆଉ ମୁଇଁ ଏଟା ୱେଟ୍ ଲସ୍ ଡ୍ରିଙ୍କ ପିଇମି। ଏଟା ଚନା ବତୁରେଇଛେ, ଖଡ଼ା ଦୂର ଆନମୁ। ମଟର ଚନା ଉଠି ଆସି ଚନାକେ ବତୁରେଇ ଦେଇଛେ। ଆଉ ଏତ୍କି ଦିହାନ ଆନିକରି ଆଇଲେ ମୋର୍ ବାପା। ହଁ। ଆମର ବାଇକ୍ ଦେଖ, ଆମର ବାଇକ୍ ଥିଲା, ଅଙ୍କଲ ଗୋଟେ ନେଇକରି ଯାଇଥିଲେ। ଏଟା ଆମର ବାଇକ୍। ଆଉ ବହୁତ ଦିନ ତ ଆମର ବ୍ଲଗ୍ରେ ନାଇଁ ଦେଖୁଥାଇ, ନାଇଁ ଥାଇ ବି ବାଇକ୍। ଏବେ ତ ମୋର୍ ବାପା ଆନିକରି ଆଇଲେ, ଅଙ୍କଲ ଗୋଟେ ନେଇଥିଲା। ଆଉ ଗୋଟେ ଗ୍ଲାସ୍ ମୋର୍ ବାପା ପିଇଲେ, ବାକି ଚାରିଟା ଗ୍ଲାସ୍ ପାଏନ୍ ଅଛି ଅଲରେଡ଼ି। ଆଉ ସମସ୍ତେ ଶୋଇଛନ୍, ତାହେଲେ ନୁହେଁ ଉଠନ୍, ସୁସ୍ତା ଉଠସୁଁ। ଉଠୁନ୍ ସାରିଲା ସାର୍ ଚାହା, ତାପରେ ଯାଇକରି ଭାତ। ତ ଆଜକା ତ ଯେହେତୁ ଚନା ବତୁରାଲି, ଚନା ତରକାରୀ ରାନ୍ଧମୁ ଆର୍ ଶାଗ୍ ରାନ୍ଧମୁ। ତ ଠିକ୍ ଅଛି ସାଙ୍ଗମାନେ, ତମକୁ ଫେର୍ ପରେ। ଟାଇମ୍ ହେଲାନ 9। ଆଉ ମୁଇଁ ଏଟା ପୁରୀ ଆଉ ଖାଇଲି, ପୁରୀ, ଚନା ଝୋଲ୍, ମିଠା ଝୋଲ୍ ଖାଇଲି। ଆଉ ମୋର୍ ମା ତାର୍ କର୍ଲା ଜୁସ୍ ବି ପିଲାନ। ଦେଖ, ଯୁଡ଼େ ସରିଗଲାନ କର୍ଲା ଜୁସ୍। ଆଉ ଏଟା 3 ନମ୍ବରଟା ଏ। ତାର୍ ଟ୍ୟାବଲେଟ୍ ଆଉ କର୍ଲା ଜୁସ୍ ଖାଲି ପେଟରେ ପିଲାନ ଅଲରେଡ଼ି। ଆମର୍ ବାପା ବାଥରୁମ୍ କେ ଗଲେ, ବାଲ୍ ବୁଲି କାଟିକରି ଆଇଥିଲେ ନା। ତ ଆଉ ମୋର୍ ମା ମୋର୍ ବାପା ଲାଗି ବାସି ପଖାଲ୍ ତୁ ଶାଗ୍ ଖାଇବେ ବେଲେ ଲାଲତା ଶାଗ୍ ରାନ୍ଧୁଛେ। ଦେଖ, ପିଆଜ କାଟି ନେଇଛେ, ତେଲ୍ ଦେଲାନ। ଆଉ ଏଇଟା ମୁଇଁ ଚନା ବତୁରେଇଥିଲି ସାଙ୍ଗମାନେ। ଏଇଟା ଖଡ଼ା ମୋର୍ ବାପା କାଟି ନେଲେନ ଅଲରେଡ଼ି। ଖଡ଼ା, ଚନା ଆଉ ତରକାରୀ ରାନ୍ଧମୁ। ତ ଦେଖ, ଏଇଟା ଚନା ବତୁରେଇଛେ ମୁଇଁ। ତ ଚନା ଆଲୁ ଖଡ଼ା ପଛେ ରାନ୍ଧମି ସୁସ୍ତା। ଏଟା କାଟି କୁଟା କରି ରଖା ହେଇଛି। ଏଟା ମୋର୍ ମା ଶାଗ୍ ରାନ୍ଧୁଛେ, ମୋର୍ ବାପା ବାସି ଖାଇବେ ନା, ତ ହେଥିର୍ଲାଗି ପିଆଜକେ ଦେଇନେମା। ଆଉ ମୋର୍ ମା, ମୋର୍ ଭେନେଇ ଫୋନ୍ କରିଛନ୍, ମୋର୍ ନାନୀ ଶୁଇଛେ ତ, ବେଲେ ଦେଲି ଏଟା ମୋର୍ ମା ଉଠାଲା। ତ ଦେଖ, ପିଆଜକେ ପହେଲା ଭାଜି ନେମା, ଟିକେ ନର୍ମାଲ୍ ହେବାର୍କେ ଦେମା। ଏଟା ଖଡ଼ା ଶାଗ୍ ଅଛି, ଖଡ଼ା ଶାଗ୍ ସେ ଖଡ଼ାର ଉପରେ ସେ ଶାଗ୍ ଯେନ୍ ଥିଲା ହେଟା। ଆଉ ଖରା ତ ଟିପଟପ୍ ହଉଛି ପୁରା। ଆର୍ ଆମର ଏଲୋଭେରା ଗଛ ଦେଖ, ମସ୍ତ ବଢୁଛି ପୁରା ଗ୍ରୀନ୍ ଗ୍ରୀନ୍ କରି। ଆଉ ମିର୍ଚା ଫେର୍ ହଉଛି ସାଙ୍ଗମାନେ, ଦେଖାଉଛେ। ଦେଖ, ଏଟା ମିର୍ଚା ଫେର୍ ହଉଛି ଇଆଡ଼େ। ଦେଖ, ବର୍ଷା ମାସେ ମିର୍ଚା ଫେର୍ ହେବାର୍। ହେଟା ଦେଖ, କେନ୍ତା ତାକର୍ ବାରଣ୍ଡା କେନ୍ତା ଏସି ସାର୍କର୍ ବାହାର କେନ୍ତା ମସ୍ତ କରାହେଇଛେ ନା, ମସ୍ତ ଦିଶୁଛେ। ଆର୍ ମନ୍ଦାର ଗଛ କୋଢ଼ କାଣା ସେମାନେ ଫୁଲ୍ଟେ ବି ନାଇଁ ଫୁଟବାର୍ କେନ୍ତା ଯେ। ବର୍ଷା ମାସ ଆଇଲେ ତ ଫୁଲ୍ ମାନେ ଫୁଟି ବସି, ବେଲ୍ ପଛେ ଫୁଟବା ଭେଲ୍। ତ ଏଇଟା ମୋର୍ ମା ଶାଗେ ନୁନ୍ ଦିନ, କିଆ ନୁନ୍ ଦିନ ହେଲା, ତାପରେ ଶାଗ ଉପରେ ପକେଇ ନେବା। ମୋର୍ ବାପା ବାସି ଖାଇବେ, ଫେର୍ ଡ୍ୟୁଟି ଯିବେ। ତ ଠିକ୍ ଅଛି ସାଙ୍ଗମାନେ, ତାଙ୍କୁ ଫେର୍ ପରେ ମିଲୁଛି।
ସାମନେ ଟାଇମ୍ ହେଲାନ 10:03। ଆଉ ମୋ ନାନୀ ଏଇଟା ର ମୋ ନାନୀ ଏଇଟା ସେରେଲାକ୍ସ ଖାଉଛେ। ମୋର୍ ଭଞ୍ଜାକେ ଦେଖ ବସିକିନା କେଡ଼େ। ଆଉ ମୋର୍ ମା ଏଇଟା ଚାହା ପିଉଛେ। ଆଉ ଏଇଟା ମୋର୍ ମା ପଟେ ପୁରୀ ଥୁଆ ହେଇଛେ। ମୋ ନାନୀ ପାଞ୍ଚଟା ଖାଇଲା, ଏଇଟା ମୋର୍ ମା ପଟେ ଥୁଆ ହେଇଛେ ଦେଖ।
ଦେଖୁଛୁ ଗୋ କେତେଟା ବଢେଇ ନଉଛି ଯେ ତୋର ପୁଅ। ଏ ମୁଁ ଖାଇନି ଗୋ।
ଆଉ ଏଇଟା ଚନା ସିଝା ହେଇଛେ ସାମନେ, ଚନା ଆଲୁ ତରକାରୀ ରାନ୍ଧମି। ଏଇଟା ମୋର୍ ମା ପକଡ଼ି ଖାଇବା, ତା ତେଲ ଗରମ କର୍ମା। ଏଇଟା ହେଇସାରିଲେ ଏଇଟା କାରଣ ସିଟି ମାରିଲେ ଇନକେ ତେଲ ଛିତିରେ ପାଏନ୍ ଛିତିରବା ତ ହେତିଲେ ବୋଲିକିନା। ଆଉ ଏଇଟା ଲଲତା ଶାଗ ଦେଖ। ଆମର ବାପା ବାସି ଖାଇକିନା ଗଲେ ନ।
ଛାଡ଼ି ଛାଡ଼ି ପକା।
ନାଇଁ ନା ଛାଡ଼ି ଦେଖ, ଏଥିରେ ରଖା ହେଇଛି, ମୋର୍ ବାପା ହେଲେ ପିଇସନ୍। ଏତ୍କି ତ ଖାଇନେଲେ। ଗ୍ଲାସ୍ ମାନକେ ପାଏନ୍ ଭର୍ତ୍ତି ନେଲେନ, ପୁରା ଥଣ୍ଡା ପାଏନ୍ ପୁରା ଚେ କରୁଛେ ପୁରା। ଆଉ ତିନିଟା ବୋତଲ ଆଇସ୍ରେ ବି ଭରି ସେ ସାରିଲିନ। ଦେଖ ଖରା କେତେଟେ ହଉଛେ ପୁରା, କେତେଟେ କେତନି କେତେ ଖରା ହଉଛେ। ଆଉ ଏଇଟା ପାଏନ୍ ଗଲି ଆଉ ତଲୁ ଆନିକରି ଆଇଲି, ତିନିଟା ବୋତଲ ତ ପେକ୍ କରିନେଲି ଆଇସ୍ ଭିତରେ। ଆଉ ଖାଲି କୋଢ଼ ଆନବାଟା ଅଛି। ଆର୍ ମୋ ନାନୀ ଗାଧଲେ କପଡ଼ା କାଚବା, ନା ତ ମୋର୍ ମା ଗାଧି ସାରିଲେ ମୁଇଁ କାଚିମି, ଯେନ୍ଟା ଗୋଟିଏ।
କାଁ କରୁଛ?
କାଁ କରୁଛ ହୋ? ତ ସାମନେ ଏଇଟା ପୁରା 10ଟା ସିଟି ହେଇଗଲା। ଆଉ ମୋର୍ ମା ଗାଧବାର, ତାପରେ ପକଡ଼ି ଛାନବା, ଗରମ ଗରମ ଛାନବା ଆର୍ ଖାଇବା। ତ ଏ ସାମନେ ଭାତକେ ବସେଇ ନେଲିନ, ଆଉ ଚନା ସିଝି ସାରିଲା ବାଦ ଅଲଗେଇ ନେଲି। ଏଟା ଖଡ଼ା ବାହାର କରିନେଲ, ଜିରା, ମିର୍ଚା, ସୋରିଷ, ବେସାର ଆଉ ହଳଦୀ ଟିକେ, ଆଲୁ ଯୋଡ଼େ କାଟି ନେଇଯାଏ। ତୋରାନ ବାଲେ ବାହାର କରି ସାରିଲିନ, ଆଉ ଭାତ ବି ଆଡ଼େ ବସେଇ ନେଲି। ଆଉ ମୋର୍ ମା ଗାଧୁଛି, ଗାଧି ସାରିଲେ ପକଡ଼ି ଛାନବା, ପକଡ଼ି ଛାନବା ଆର୍ ଚାହା ଗରମ କରବା, ତାପରେ ଯାଇକରି ତୁର୍ ରାନ୍ଧମା। ଇନ ତେଲ ଗରମ କରବା, ପକଡ଼ି ଛାନବା, ତାମାନେ ଖାଇ ସାରିଲେ ତୁର୍ ରାନ୍ଧମା। ଆଉ ମୋର୍ ଭଞ୍ଜାକେ ମୋର୍ ମା ସେରେଲାକ୍ସ ଖାଇ ସାରିଲାଣି, ଦେଖ କେନ୍ତା ଖେଲୁଛନ୍ତି ନା। ହୋ ଇଆଡ଼େ ଦେଖ ତ, ଇଆଡ଼େ ଇଆଡ଼େ ଦେଖ। ଆମ ନାନୀ ଏଇଟା କୁନ୍ଦୁରୁ କାଟୁଛେ, କୁନ୍ଦୁରୁ ଭଜା କର୍ମୁ। ଦେଖ କୁନ୍ଦୁରୁ ଏଇଟା କାଟୁଛେ। କୁଲର ମାକେ ପାଏନ୍ ଭରା ହେଲାନ, ମୋର୍ ମା ଖାଲି ଗାଧୁଛି। ଆଉ ଗାଧି ସାରିଲେ ପୁରୀ ଖାଇବା ଆଉ ପକଡ଼ି ଛାନବା, ତାମାନେ ଖାଇବା। ଟାଇମ୍ ଆସିକରି ହେଲାନ ସାଢ଼େ ସାମାନେ ଟାଇମ୍ ହେଲାନ 11। ଆମର ମା ଏଇଟା ପକଡ଼ି ଛାନଲା ଆଉ ଚଣା ତ ଖାଉଛି ଦେଖ। ନା ଗୋ ଗାଧି ସାରିଲୁ? ଗାଧି ସାରିଲା, ଏଇଟା ଖାଉଛେ ପକଡ଼ି ମୁଢ଼ି। ଆମର ବାପା, ମୋ ନାନୀ ଆଉ ମୋର୍ ଭଞ୍ଜା। ମୋ ନାନୀକେ ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଯାଉଛନ୍ ମାର୍କେଟ ଆଡ଼େ ଘେ। ଦେଖ ଯାଉଛନ୍ ଆଦି। ମୋ ନାନୀକେ ଟିକେ କର ଦୁର୍ବଳ ଦୁର୍ବଳ ଲାଗୁଛି, ତ ହେଥିଲାଗି ଯାଉଛନ୍। ଆଉ କପଡ଼ା ତ ମୁଇଁ ଧ୍ୟାନ କାଚମି, ରାନ୍ଧି ନେମି ଆର୍ ତାପରେ କାଚମି। ମୋର୍ ବାପା ଏଟା କାର୍ ମୁରଉଛନ୍। ଆଉ ଗଛ ମାନେ ଦେଖ ଆମର କେତେ କ୍ୟୁଟ୍ କ୍ୟୁଟ୍ ଗଛ ମାନେ। ଆଜି ମୋ ନାନୀ ଆଉ ମୋର୍ ଭଞ୍ଜା ଦେଖ ଏଟା ବାହାରୁଛନ୍ ଯିବାର୍ ଲାଗି। ତ ଏଟା ଯାଉଛନ୍। ଟିକେ କର ଭଲ୍ ନାଇଁ ଲାଗ୍ବାର୍ ତ ହେଥିଲାଗି ମୋ ନାନୀ ମୋର୍ ଭଞ୍ଜାକେ ଆମେ ରଖିଥିତୁ ଯେ ବାକି ମୋ ନାନୀ ସାଙ୍ଗେ ଗଲେ ଭଲ୍ ଲାଗ୍ବା। ଏସି ଚଲାସନ୍ ଭିତରେ ତ ଜୋନ୍ ବୋଇଲୁ। ଆଉ କୁଲର୍ ମାନକେ ତ ପାଏନ୍ ଭରା ହେଇଛେ। ମୋର୍ ମା ଚା ପିଆଟା ମାଜି ନେମି ଆଉ ତାପରେ କପଡ଼ାଟା କାଚି ନେମି, ହେଇଗଲା। ଆଉ ଶାଗ୍ ତ ରାନ୍ଧି ସାରିଲୁନ, ଏବେ ମୁଇଁ ଚନା ଆଲୁ ତରକାରୀ ରାନ୍ଧମି। ମୋର୍ ମା ପକଡ଼ି ଛାନି ସାରିଲାନ, ଏଇଟା ଭାତ ହଉଛି। ତ ସୋରିଷ ତେଲ ଟିକେ ଦେଇ ଦେଇଛେ, ମୋର୍ ଭାତ ବି ହେବା ଆଉ ଟିକେ ହେଲେ ହେଲା। ଏଟା କୁନ୍ଦୁରୁ ଭାଜମି, ମୋ ନାନୀ କୁନ୍ଦୁରୁ କାଟି ସାରିଛି। ଏଇଟା ରାନ୍ଧି ଦେଲେ ଆଲୁ ଚନା ତରକାରୀ ରାନ୍ଧି ଦେଲେ ତାପରେ କପଡ଼ା କାଚି ନେମି, ମୋର୍ ମାର୍ ଖୁରିକିନା ଚା ପାଏନ୍ର ମାଜି ନେମି, ତାପରେ ଆରାମସେ କୁନ୍ଦୁରୁ ଭାଜମି ଲାସେ। ତ ସେମାନେ ସୋରିଷ ଫୁଟି ସାରିଲାନ, ଏବେ ଆମେ ଦେମା ପହଲା ଖଡ଼ାକେ ଦେମା। ଖଡ଼ାକେ ଦେଇ ସାରିଲା ବାଦ ଆଲୁକେ ଦେଇନେମା। ଆଲୁ ଆଉ ଖଡ଼ାକେ ଭାଜମା ପୁରା ଭଲସେ, ପୁରା ଭଲସେ ଭାଜମା, ପୁରା ତେଲେ ସିଝବାର୍ ତକ୍। ଯେନ୍ ଟ୍ରାନ୍ସଫର୍ ହେମୁ କେତେ, ଯେନ୍ ଆମର୍ ଗାଁ ଟ୍ରାନ୍ସଫର୍ ହେମୁ କି ସମ୍ବଲପୁର ହେମୁ, କେତେ ସାମାନ ବାହାରବା ଦେଖବ। ସାମାନ ଆମର୍ ଘରନୁ ସବୁ ଆମର୍ ଗାଁନୁ କିଛି ନାଇନ ଗଲେ ଦେଖାମି, ସବୁ ସାମାନ ଧରିକରି ପଲେଇ ଆଇଛୁ, ପୁରା ଘର ଖାଲି ହେ। ହଉ କୁଲର୍ ମାନକେ ପାଏନ୍ ଭରିଛେ ନା ସାମାନେ, କିଛି ଭରା ନାଇଁ ଲାଗେନା। ଦେଖ ଏସବୁ ଟିକେ ଭାଜି ହେଇ ସାରିଲାନ, ଏବେ ସବୁ ଚନାକେ ଦେଇନେମା ଆଉ ନୁନ୍ ଦେଇନେମା। ନୁନ୍ ଅଧା ଦେଲି, ଅଧା ମସଲା ଦେଲା ବେଲେ ଦେମି। ଏସବୁକେ ଫେର୍ ଭାଜି ନେମା। ସେଟାର ପାହାଡ଼ା ଗୋଟେ ଦେଇନେଲି, ଏବେ ମସଲାକେ ଦେଇନେମା। ଜହ ନା ଦଉ, ଜହ ଦେଲେ ମସଲା ମସଲା ଲାଗ୍ସି।
ଆଉ ଜଷ୍ଟ ହାଲକା ଟିକେ ପାଏନ୍ ଦେଇନେମା ମଝାନୁ ମସଲା ସିଝବାର୍ ଲାଗି, ବାସ୍। ଆଉ ଉପରେ ଫାଇନାଲ୍ ଟଚଅପ୍ ନୁନ୍ ଦେମା। ମୁଇଁ ଏଥିରେ ଟଚଅପ୍ ବସି ତାମାନେ ମୋତେ ଜେଣ୍ଟସ୍ ଆଉ ଲେଡ଼ିଜ୍ ଦୁଇକୁ ମେକଅପ୍ କରି ଆଏସି ବେଲେ ଫାଇନାଲ୍ ଟଚଅପ୍ କହେସନ୍, ଆଉ ଲାଷ୍ଟକେ ଯେନ୍ ମ୍ୟାକ୍ସ ତାମାନେ ଆମର ମେକଅପ୍ କରି ସାରିଲେ ଯେନ୍ ଫିକ୍ସର୍ ଦେସନ୍, ତ ହେତାକି ହେଥିଲାଗି ବୋଲି ମୁଇଁ ଟଚଅପ୍ ବୋଲସି। ଆଉ ମୋତେ ବଡ଼ ମେକଅପ୍ ଆର୍ଟିଷ୍ଟ ବି ହେବାର୍ ଅଛି। ଆମ ନାନୀ ଯେତେବେଳେ ମ୍ୟାରେଜ୍ କଲା, ଆମର୍ ଘରର୍ ମୋର୍ ଦାଦା ନାନୀମାନଙ୍କୁ ମୁଇଁ ହିଁ ମେକଅପ୍ କରିଛେ ମ୍ୟାରେଜ୍ ଟାଇମ୍ ବେଲେ। ନୁହେଁ ତ ଟ୍ରେନିଂ ତ ନୁହେଁ ଯାଏ, ବାକି ଯେତ୍କିରେ ମୁଇଁ ଶିଖିଛେ ସେତ୍କିରେ କରସି ସାଙ୍ଗମାନେ। ଟ୍ରେନିଂ ନୁ ହେଲେ ମୋର ଫାଇନାଲ୍ ଇୟର୍ ସରି ସାରିଲା ତାପରେ ଟ୍ରେନିଂ ଯିମି। ଟ୍ରେନିଂ ନୁ ହେଲେ ବ୍ୟୁଟି ପାର୍ଲର ତାମାନେ ଦୋକାନଟେ ଦେମା। ହେଟା ମୋର୍ ଏମ୍ ଏ, ଗୋଟେ ମେକଅପ୍ ଆର୍ଟିଷ୍ଟ ହେବାର୍ ଅଛି ମୋତେ। ମୋର୍ ମା ବାପା ପୁରା ୟେସ୍ କହିଲେନ, ପୁରା ଇଜାଜତ ହେ ତାମାନେ, ବସ୍ ଖାଲି ଟ୍ରେନିଂ ହେତିଲି ବୋଲିକିନା। ମୁଇଁ ବ୍ଲଗ୍ ବନାସି ହେଥିଲାଗି ବୋଲି କିଛି ମେକଅପ୍ର ଏଇଟା ନାଇଁ ଦିଏ। ଏନ୍ତା ତମର୍ ମାନଙ୍କର୍ ସପୋର୍ଟ ହେବା ବେଲେ, ତମେମାନେ ଯଦି କମେଣ୍ଟ କରବ ବେଲେ କିଛି ଏନ୍ତା ମେକଅପ୍ କିଟ୍ ହେଲା, ତାପରେ କେନ୍ତି କରି ମେକଅପ୍ କରସନ୍ ହେଲା, ସ୍କିନ୍ କେୟାର୍ ହେଲା, ମୁଇଁ ଯେତ୍କିରେ ଜାନିଛେ ସାମାନେ ସେତ୍କିରେ ବତେଇଦେମି। ଆଉ ଦେଖ, ଆମେ ଏଇଟା ମସଲା ଉପରକେ ଉଠବା ଷ୍ଟାର୍ଟ ହେଇଗଲାନ, ତାପରେ ଫୁଟବା। ତ ସେମାନେ ମୋର୍ ମା ଖାଉଛେ ବେଲେ ମୁଇଁ ଏଇଟା ଭାତ ଗାଲି ନଉଛେ, ତାମାନେ ଛାନି ନଉଛେ। ଆଉ ଏଇଟା ମସଲା ଫୁଟି ସାରିଲାନ, ଏଥିରୁ ଯେତେ ପାଏନ୍ ଦେବାର୍ କଥା ଦେମା ଏତ୍କିରେ। ବାସ୍, ଏତେ ପାଏନ୍ ଦେମା, ଜହନା ଦो। ଦେଖ, ଆଲୁ ଆଉ ଖଡ଼ା ସିଝିଯିବା। ଏବେ ଆମେ ଭାତ ଛାନମା। ଏଇଟା ଆମେ ନାଇଁ ଗାଲୁ ସାମାନେ, ଛାନି ନେସୁ। ଭାତ ଛାନି ନେମି, ତାପରେ କପଡ଼ା କାଚି ନେମା, ତାପରେ ମୋର୍ ମା ଚା ପିଆ ମାଜି ନେମା, ବାସ୍ କାମ ସରିଲା। ଆଉ କୁନ୍ଦୁରୁ ବାସ୍ ଆରାମସେ ପଛେ ଭାଜିଲେ ବି ଚଲବା, ଗରମ ଗରମ। ଶାଗ ତ ଅଛି ଆଉ ତରକାରୀ ବି ଅଛି। ସେ ଦାଦା ଆଉଛି ଗାଁନୁ, ଫୋନ୍ କରିଥିଲା ବାହାରିଲି ନ ବେଲା। ରବିବାର ଶନିବାର ତାର ଛୁଟି ଅଛି ବେଲେ ଗାଁକେ ପଲାସି। ଦେଖ, ହେନ୍ତି ବି ସେ ଦାଦା ଫୋନ୍ କଲାନ। ତ ସେମାନେ ଏଠାନ ପୁରା କ୍ଲିନ୍ କରିନେଲି। ମୋର୍ ମା ବି ଭାତ ଗାଲି ସାରିଲ, ମୋର୍ ମୁଇଁ ଗାଲି ସାରିଲି, ବଟ୍ ମୋର୍ ମା ହେଲା ଫେର୍ 2 ଚାମଚ ଗାଲି ନେଲା। ଆଉ ଆମର୍ ତୁନ୍ ଫୁଟୁଛେ, ତବ ତକ୍ ମୁଇଁ ଯାସି କପଡ଼ା କାଚି ନେମି। ମୋର୍ ମା ବି ଚା ପାନି ପିଇ ସାରିଲାନ, ତାର ଖରିକିନା ବି ମାଜି ନେଲିନ ଅଲରେଡ଼ି। ବାସ୍ କପଡ଼ା କାଚି ସାରିମି, ତାପରେ ଏନ କୁନ୍ଦୁରୁ ଭାଜିମି। ଆସିଲେ କପଡ଼ା ପାଲା କାଚି ନେମା। ତ ସାମନେ ଦେଖ, ମୋର୍ ମା ଖାଇକରି ପଙ୍ଖା ନେଇ ଗଲାନ ଶୋଇବାର୍ ଲାଗି, କଥା ଲାଗୁଛେ ମୋର୍ ମଉସୀ ସାଙ୍ଗେ। ଆମର ତୁନ୍ ଅଲମୋଷ୍ଟ ହେବାର୍ କେ ଯାଉଛେ, ଠିକ୍ ବତରେ ବତରେ। ହଉ, କୁନ୍ଦୁରୁ ଭାଜମା ଦିହାଜିନି। ହେଲାନ 11:25, ଆଉ ମୋ ନାନୀ ଆସି ସାରିଲାନ। ଆଡ଼େ ଚାଉମିନ ଆଣିଲା 2 ପ୍ୟାକେଟ୍ ଚାଉମିନ, ଆଉ ଟମାଟର ସସ୍ ଟିକେ ଆଣିଲା, ଟମାଟର ସସ୍, ଆଉ ବନ୍ଧାକୋବି ଆଉ ଅଦା ଆଣିଲା, ବନ୍ଧାକୋବି ଆଉ ଅଦା। ଆମେ ଦୁଇ ବାଲ୍ଟିନ୍ ପାଏନ୍ ଆଉ ଡେକେ ପାଏନ୍ କରିନେଲିନ ଅଲରେଡ଼ି, କପଡ଼ା କାଚି କୁଚା କରି। ଦେଖ, କପଡ଼ା କାଚି ସାରିଲିନ ମୁଇଁ ଅଲରେଡ଼ି। ମୋର୍ ମା ମୋରଟା ଆଉ ମୋର୍ ବାପାଟା। ମୋର୍ ବାପା ଆଇଲେ କାର୍ ଏନୁ ଥଣ୍ଡା ଛାୟା ତଲେ ରଖି ନେଇଯାନ୍। ଆମ ନାନୀ ଚାଉମିନ ସସ୍ ଆର୍ ବନ୍ଧାକୋବି ଆଣିଲା, ଆଉ ତାହାକେ ଟ୍ୟାବଲେଟ୍ ଦେଇଛନ୍ ଟିକେ ଭଲ୍ ଲାଗ୍ବା ବୋଲିକିନା। ଆଉ ଆମର ଆଲୁ ସିଝିଲା କି ନି ଦେଖ, ଆଉ ଟିକେ ସିଝବା ଖଡ଼ା, ଏଇଟା ବି ଆଉ ଟିକେ ବେର୍ ସିଝବା। ତ ଦେଖିଲ, ଏନ୍ ବସ୍ କୁନ୍ଦୁରୁ ରାନ୍ଧବାର୍ ବାକି ଅଛି। ଆଉ ଗ୍ଲାସ୍ ମାନକେ ତ ପାଏନ୍ ଭର୍ତ୍ତି ନେଇଯା ତିନିଟା ତୁ, ଆଉ ଯୋଡ଼େ ତୁନି ଭରେ ଭରମି। ଆଉ ଏଇଟା ପୁରୀ ଆଉ ପକଡ଼ି ଆଉ ଚନା ଜୁଲିଟା ଅଛି, ମୁଇଁ ଖାଏମି, ମୋର୍ ମା ରଖିନେଇଛେ ମୋର୍ ଲାଗି। ସାମନେ ଆମର ତୁନ୍ ହେଇଗଲାନ, ଦେଖ କେନ୍ତା ୟମି ୟମି ଦିଶୁଛି, ପୁରା ମସ୍ତ ଦିଶୁଛି। ଆଉ ଏଇଟା ମୁଇଁ ଏବେ କୁନ୍ଦୁରୁ ଭାଜମି, ତ ତେଲ ଟିକେ ଆର୍ ସୋରଷ ଟିକେ ଦେଇନେମି। ଆଉ ସବୁ କିଛି କ୍ଲିନ୍ କରିନେଲି। ଭଲ୍ ଦିଖ୍ସି ନା କ୍ଲିନ୍ କଲେ? ରନ୍ଧାଘର ଲକ୍ଷ୍ମୀ ସାଙ୍ଗେ ସମାନ, ତ ହେଥିର୍ ବୋଲି କ୍ଲିନ୍ କରବାର୍ କଥା ଆକ୍ଚୁଆଲିରେ। ରାନ୍ଧି ସାରି ହଉ କି ନା ରାନ୍ଧି ସାରିଲେ ବି ହଉ, ଆର୍ ରନ୍ଧାଘର ଯିଏ ଖରାପ କଲା କି ତ ଭଲ୍ ନାଇଁ ହୁଏ। ତାର୍ ସାଙ୍ଗେ ଲକ୍ଷ୍ମୀ ହେନୁ ରହେସନ୍, ବାସ କରସନ୍, ଚଉଲ୍ ରହେସି, ତୁନ୍ ଶାଗ୍ ରହେସି, ଭାତ ହେନୁ ଭାତ ହେସି ରନ୍ଧାଘରନୁ। ତ ହେଥିର୍ ବୋଲି କେତେ ଖରା ହଉଛି। ଆମ ନାନୀ ତ ଆସୁନ୍ ସାର୍ କଲା କଲା ବେଡ଼୍ ନୁ ବସଲାନ। ମୋର୍ ମା ବି ଦେଖ ପଙ୍ଖାନୁ ବସୁଛି, କେତେ ଖରା କରୁଥିବା ଯେ। ଏବେ ସୋରଷ ଫୁଟୁଛି, ଖାଲି ନୁନେ ଭାଜମି, କିଛି ନାଇଁ ଦିଏ। ତାପରେ କଢ଼ୁଆ ଆନି ଯିମି, ଏଇଟା ବସେଇନେମି। ଆଉ ଦେଖ, ତାପରେ ସବୁ କୁନ୍ଦୁରୁକେ ଦେଇନେମା। ଏଟା ମୋ ନାନୀ ଧୋଇ ଧୋଇ କାଟିଛେ, ଏଥିରେ ନାଇଁ ଧୋଇ।
ତେଲେ ଭାଜମା ଏଟାକେ। ମୋ ନାନୀ ଆଉ ମୋର୍ ବାପାର ଫେଭରେଟ୍ କୁନ୍ଦୁରୁ, ଫେଭରେଟ୍ ବେଲେ ଫେଭରେଟ୍ ଡିଶ୍ଟେ ଏଇଟା ତାମାନେ। ତେଲେ ଟିକେ ଭାଜି ସାରୁ, ତାପରେ ନୁନ୍ ଦେମା। ଟିକେ ତେଲେ ତାର କଞ୍ଚା ସ୍ମେଲ୍ ମରିଯିବ। ତ ସାଙ୍ଗମାନେ, ଏବେ ଆମେ ନୁନ୍ ଦେମା ଯେତ୍କିରେ ଦେବାର୍ କଥା। ନୁନ୍ ଦେଇ ସାରିଲା ବାଦ ଘାଣ୍ଟି ନେମା ଟିକେ। ଦେଖ, ଆଉ ମୋ ନାନୀ ଘରକୁ ମୋ ନାନୀ ଆଉ ମୋର୍ ବାପା ଯାଇଥିଲେ ଯେ ମୋର୍ ମା ଆଉ ମୁଇଁ ବୋଲିଥିଲୁ ଝୁରି ଚିଙ୍ଗଡ଼ି ଜାଣା ପାଇବ ଆନବୁ ବୋଲିଥିଲୁ, କିଛି ନାଇନ। ଦେଖ, ଝୁରି ଚିଙ୍ଗଡ଼ି ଏଇଟା କଞ୍ଚା ମିର୍ଚା ଦୁଇଠାନେ, ଝୁରି ଚିଙ୍ଗଡ଼ି ନାଇନ। ଏଇଟା ଦହି, ମୋର୍ ମା ପିଇବା ଦହି ବାହାର କରିଛି। ଝୁରି ଚିଙ୍ଗଡ଼ି ନାଇନ ବେଲେ କିନି ମୋର୍ ମା ଆନି ବୋଲିଥିଲା ବେଲେ କିନି ମୋର୍ ବାପା ଯାଇଥିଲେ, ମାନେ ଅଧା ଦୂର ନାଇଁ ମିଲଲା ବେଲେ କାଲ୍ ଆନିକରି ଆଇବେ। ଶୁଖା ଝୁରି ଚିଙ୍ଗଡ଼ିଟା ମାନେ ଥିଲେ ଭଲ୍ ଲାଗ୍ସି ନା, ଘରେ ଚିଟକି ହେସି। ଦେଖ, ଏଇଟା ପୁରା ଭାଜମା ପୁଡ଼ପୁଡ଼ା ହୋଟେଲ। ତ ଦେଖ, ମୋ ନାନୀକେ ଟିକେ ଭାଜବୁ, ଆମେ କୋଢ଼ ତୁଲି ଯିମି ବୋଇଲି ଯେ ତାମାନେ ବୋଇଲା ମତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲା। ଆଉ ମୋର୍ ମା ତ ଶୁଇଛେ ସାଙ୍ଗମାନେ, ଧ୍ୟାନ ଖାଇ କରିଯିବି। ଆଉ ଦେଖ, ଏଟା ମୋ ନାନୀ ଆଇଲା ଭାଜବାର୍ ଲାଗି, ତୁଇ ଯା କୋଢ଼ ଆନବୁ ଯା ବୋଲଛି। ଦେଖ କେନ୍ତା ଦିଶୁଛେ ଡ୍ରେସ୍ ତୁ, ଦେଖ, କମେଣ୍ଟ କରବ, ମୋ ନାନୀ ଡ୍ରେସ୍ ତୁ ଭଲ୍ ଦିଖ୍ସି କି ଶାଢ଼ୀ ତୁ ଭଲ୍ ଦିଖ୍ସି। ଦେଖ ଦେଖ, ଏତାର ମୋ ନାନୀର ମୁହଁ ଫୁଲିଛେ ନା? ଦେଖ, କମେଣ୍ଟ କରବ ତ ମୋ ନାନୀର ମୁହଁ ଫୁଲିଛେ କି ନାଇଁ। ହାଇ କରିଦେ ସମସ୍ତଙ୍କୁ। ଦେଖ, ତାରଟା ଏନ୍ତା ହେ। ଧ୍ୟାନ କୋଢ଼ ଆନି ଯିମା ସାଙ୍ଗମାନେ। ମୋ ନାନୀ ଡ୍ରେସ୍ରେ ଭଲ୍ ଦେଇଛେ କି ଶାଢ଼ୀରେ ଭଲ୍ ଦେଇଛେ, ପ୍ଲିଜ୍ କମେଣ୍ଟ କରବ। ହେଁ, ମତେ ତ ବେଶୀ କରି ଡ୍ରେସ୍ରେ ଭଲ୍ ଲାଗ୍ସି, ଶାଢ଼ୀରେ ମୋ ନାନୀକେ ଏତେ ଭଲ୍ ନା ଲାଗେ ମତେ, ତାମାନେ ଭଲ୍ ନା ଦିଶେ ଏତ୍କିରେ। ଫିର୍ ବି ତମର୍ ମାନଙ୍କର୍ ଚଏସ୍ ଦେଖମା। ତ ଏ ସାଙ୍ଗମାନେ ଦେଖ, ଆମେ କୋଢ଼ ତୁଲି ସାରିଲି ଆଉ ବହୁତ କମ୍ କୋଢ଼ ପାଇଲି। ଦେଖ, ଗଛ ପୁରା ଶୁଖି ଯାଇଛି, ମନ୍ଦାର ଗଛ ପୁରା କେତେ ଶୁଖି ଯାଇଛି, ଫିର୍ ବି ଏତ୍କି ପାଇଲି ସାଙ୍ଗମାନେ। ବର୍ଷା ମାସେ ଫୁଟବାର୍ କଥା, ନାଇଁ ଫୁଟବାର୍। ଖରା ଦେଖି ପଡ଼ୁଥିବ କେତେ ହଉଛି। ଆଉ ଏଇନ ପାଏନ୍ ଆଉଛେ, ଯାହା ବି ଭଗବାନଙ୍କର ଦୟାରୁ ପାଏନ୍ ଆସୁଥିବ ହେନ୍ତା। ଆମେ କୁକୁଡ଼ା ହଉ ଜାଣା ହଉ କି ଯିଏ ବି ଆନ୍ସି ଇନ ରଖ୍ସି, ଏ ଢାପି ନେସି। ଏନ ପୁରା 5 ବରଷ ରହିଲୁ ନ ବେଲେ ଏଇଟା ପୁରା ଘର ଲେଖେ ଲାଗ୍ସି। ଯେନ୍ ଦିନ ଛାଡ଼ମୁ ଖୁସ୍ ତ ଲାଗ୍ବା, ଆମର୍ ଗାଁ ଯିମୁ କି ନୂଆ ଘର ଯିମୁ ବୋଲି, ବାକି ତାର ଅଧା ପରସେଣ୍ଟ ଦୁଃଖ ବି ଲାଗ୍ବା କି ଇ ଘର ଛାଡ଼ିକରି ଯାଉଛୁ ବୋଲି। ତ ସେମାନେ ଦେଖ, ଏନ କୋଢ଼କେ ପକେଇ ନେମା ଆଉ ପାଏନ୍ ଦେଇନେମା, ବାସ୍ ହେଇଗଲା। ମୋର୍ ଭଞ୍ଜା କାନ୍ଦୁଛନ୍ ତ ମୋ ନାନୀ ଯିବା, ମୁଇଁ କୁନ୍ଦୁରୁ ଭାଜ୍ମି। ଏଇଟା କାଣା ବାହାର କରୁଛେ, କାଣା କରବୁ? ଖଡ଼ା ଶାଗ ରାନ୍ଧବା ବଡ଼ି ଆଉ ପିଆଜ ଦେଇକିନା। ଦେଖ, ମୋ ନାନୀ କୁନ୍ଦୁରୁ ଭାଜୁଛେ। ଆଉ ଦେଖ, ମୋର୍ ଭଞ୍ଜା ନାଇଁ ରହିଲି, ଦେଖ ନା, ଆଉ ଖଟା ନାଇଁ ରହିଲେ ବେଟେ ଧରିକରି ନିଜେ ରନ୍ଧା କରିକି। ଇଆଡ଼େ ଦେଖ ତ, ଗୁଡ୍ ଆଫ୍ଟରନୁନ୍ କହିନିଅ ତ। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ମୋର୍ ମାକେ କିନି ହେନକେ ନୁରି ଯାଇଛେ, ଦେଖ, ମୋର୍ ମା ବାଥରୁମ୍ ଗଲାନ ଆରୁ। ଆଉ ଟାଇମ୍ ଆସିକରି ଆମର 11:45 ହେଲାନ। ଏଇଟା ସେ ଖଡ଼ା ଶାଗ ରାନ୍ଧି ସାରିଲେ ମୋର୍ ଭଞ୍ଜାକେ ଗୁଧାମୁ ନା ହଉ, ଗାଧବ ହଉ, ଗାଧବ। ଦେଖ, ଭାଜୁଛେ କୁନ୍ଦୁରୁ, ଭାଜି ସାରିଲେ ତାପରେ ଖଡ଼ା ଶାଗ ରାନ୍ଧବା। ଆମର ଇୟାରଫୋନ୍ କେନ୍ତା କରୁଛନ୍ ଦେଖ। ଆମ ନାନୀ ଏଥିରେ ଡ୍ରେସ୍ ଚେଞ୍ଜ ନା କଲା କି ମୋର୍ ବାପା ସାଙ୍ଗେ ଯିବେ ଝୁରି ଚିଙ୍ଗଡ଼ି ଆନବେ ଯଦି ମିଲବା ବେଲେ। ଆମ ନାନୀ ତାର୍ ପଲାବା ନା 17 ତାରିଖ ସହେଲା ଯିବା, ତାମାନେ ବେଲେ ତାର୍ କାଣା ସାମାନ ଘିନବାର ଅଛି ବେଲେ ଘିନିକରି ଆନବା ମୋର୍ ବାପା ସାଙ୍ଗେ। ଆମର୍ ଭଞ୍ଜାକେ ନାଇଁ ନିଅନ୍, ଶୋଇକରି ଯିବେ, 12 ବାଜଲାନ, କାଣାକେ ଯିବେ। ଦେଖ, କୁନ୍ଦୁରୁ ଆମର ଏଥିରେ ହେଇ ସାରିଲାନ। ଏ ସାମନେ ଦେଖ, ମାନେ କୁନ୍ଦୁରୁ ଉଚି ନେଲା। ଏବେ ମୋର୍ ଭଞ୍ଜାକେ ଗୁଧାମୁ ଯାଉଛୁ। ଆଉ ମୋର୍ ମା ଇ ଶାଗ ଆଉ ଖଡ଼ା ଶାଗ, ବରି, ପିଆଜ ରାନ୍ଧବା ଇ ଗୁଟେ କରେଇତୁ। ତ ଦେଖ, ଏଇଟା ମୋର୍ ମା ହେଲାନ ରାନ୍ଧବାର୍ ଲାଗି। ଏଇଟା ଖଡ଼ା ଶାଗ, ବରି, ପିଆଜ ସବୁ ବାହାର କରିନେଇଛୁ। ଖାଲି ତେଲ ଦେବା, ସୋରଷୋ ଦେବା, ପିଆଜ ଦେବା, ବରି ଦେବା, ଶାଗ ଦେଇନେବା। ସର୍ଟକଟ୍ରେ କହିନେଲି। କୁନ୍ଦୁରୁ ହେଲା, ଲଲତା ଶାଗ ହେଲା, ଆର୍ ଆମର ତରକାରୀ ହେଇଗଲା, ଭାତ ବି ହେଇଗଲା। ଏବେ ଧ୍ୟାନ ମୋର୍ ଭଞ୍ଜାକେ ଗୁଧାମୁ ନା ହଉ, ଗୁଧାମୁ ଦିଆ। ଦେଖ କେନ୍ତା କାନ୍ଦୁଛନ୍ ଯେ ଗୁଧେଇ ସାରିଲା ବାଦ ଦେଖ। ଏ ସାମନେ ଦେଖ, ମୋର୍ ବାପା ଗାଡ଼ି ଆନୁଛନ୍। ଦେଖ, ଏଇଟାକୁ ଦେଖ, କେନ୍ତା କାନ୍ଦୁଛନ୍ ଯେ। ଦେଖ। ତ ଦେଖ, ଏଟା ଯାଉଛନ୍, ମୋର୍ ଭଞ୍ଜା ବି ସାଙ୍ଗେ ଯାଉଛନ୍। ତ ଗୁଧେଇ ସାରିଲୁ ମୋ ନାନୀ ଆର୍ ମୁଇଁ।
ଏଟା ପିନି ପୁନା ନେଲୁ ଆଉ ଏଇଟା ଯାଉଛନ୍। ତାମାନେ ଯେନ୍କି ଯାଇଥିଲେ ସେ ଦୋକାନ ଖୋଲିଗଲା, ଧ୍ୟାନ ଖୋଲିଲା ବେଲେ ଏଇଟା ଯାଇଛନ୍। କେତେ ଏଠି କାନ୍ଦି ସାଙ୍ଗମାନେ। ତ ଏ ସାଙ୍ଗେ ଦେଖ, ମୋର୍ ମା ଏଇଟା ଖଡ଼ା ବରି ଶାଗ ରାନ୍ଧୁଛେ। ତୁନ୍ ମାନେ ତ ଏଇ ସାଲାନ ଅଲରେଡ଼ି, ଖାଲି ଗୁଟେ ତୁନ୍ ମୋର୍ ମା ରାନ୍ଧୁଛେ ଏଇଟା। ହଁ, କପଡ଼ା କଚା ସରିଲା, ସବୁ ଭାତ ତୁନ୍ ବି ସରିଲା। ବସ୍ ଧ୍ୟାନ ହାଇ କରି କଲା ବେଲେ ପଙ୍ଖାନୁ ବସ, ଆର୍ କିଛି ନାହିଁ। ଆଉ ପ୍ୟାନ୍ ଦୁଇ ବାଲ୍ଟି ଅଛି କି ନାଇଁ ଦେଖି ଦେଖସି ଅଛି, ଆର୍ ଡେକେ ପ୍ୟାନ୍ ବି ଅଛି ପୁରା। ବସ୍ ହେଇଗଲା। ଆଉ ହେନ୍ତେ ମୋ ନାନୀ ଆଇଲେ ଦୁଇ ବଡ଼ ଖାଏମୁ, ତାପରେ ଆମେ ଦୁଇଟା ଖାଇସାରିଲେ ମୋର୍ ମା ବାପା ଖାଇବେ। ତ ଠିକ୍ ଅଛି, ସାମନେ ଟାଇମ୍ ହେଲାନ 12:05, ଆଉ ତମକୁ ଫେର୍ ପରେ ମିଲୁଛି। ସେମାନେ ଟାଇମ୍ ହେଲାନ 1:50। ମୋ ନାନୀ ଘରେ ଆସି ସାରିଲେନ, ଆଉ ସେ ଦାଦା ବି ଆସି ସାରିଲେନ। ଦେଖ, ଏଇଟା ଆଣିଛି ଖଜୁର ଆନିଛି। ମୋର୍ ମାମୁଁ ଗାନୁ ଖଜୁର ବହୁତଟେ, ଛୁଆ ବେଲେ ଆମେ ବହୁତ ଖାଉଥିଲୁ। ଦେଖ, ଖଜୁର ଆଣିଛି, ଆଉ ଏଇଟା ମୁଢ଼ି ନେଇଛି। ମୋର୍ ମାମୁଁ ଘର ମୁଢ଼ି ମୋର୍ ମାକେ ବହୁତ ପସନ୍ଦ ଲାଗ୍ସି। ଆମ ନାନୀ ଦେଖ। ଆଉ ରନ୍ଧାବଢ଼ା ତ ସରିଲାନ, ସାମନେ ଦେଖେଇଥିଲି ଏତେବେଲେ। ଏଇଟା ଶାଗ ନା ଦେଖେଇଦେ, ଶାଗକେ ଦେଖେଇ ଦେସି। ଦେଖ, ଏଇଟା ଯେନ୍ ମୋର୍ ମା ରାନ୍ଧୁଥିଲା। ଆଉ କାଣା ଆଣିଛୁ? ଆଉ ଆମ୍ ଆଣିଛେ। ଦେଖ, ଆମ୍, କଞ୍ଚା ଆମ୍ ଫେର୍ ଆଣିଛେ, ନୁନ୍ ମିର୍ଚା ତୁ ବାଟିକିନା ଆରାମସେ ଖାଇମୁ। ଆଉ ଲେତି ଆଉ ଆମ୍ ଦୁଇଟା ଆଉ ଖଜୁର ଏତ୍କି ଆନିକରି ହେଇଛେ। ଆଉ ଖରା ତ କେତନି କେତେ ହଉଛେ। ମୋର୍ ବାପା ଆସୁନ୍ ସାର୍ ଭାତ ତୁନ୍ ଖାଇଲେ। ଦେଖ, ମୋର୍ ବାପା ଭାତ ତୁନ୍ ଖାଇସାରିଲେନ ଅଲରେଡ଼ି। ଖାଲି ମୁଇଁ ଆର୍ ମୋ ନାନୀ ଦିହା ଯେନ୍ ଖାଇମୁ। ଆଉ ଗ୍ଲାସ୍ ମାନକେ ପୁରା ଥଣ୍ଡା ପାନି ଭର୍ତ୍ତି ନେଇଯାଏ, ପୁରା ଥଣ୍ଡା ଥଣ୍ଡା ପାଏନ୍। ଆଉ ଫେର୍ ବୋତଲି ଆନି ଆମେ, ବୋତଲ ଖାଲି ହେଲାନ। ମୋର୍ ଭଞ୍ଜାକେ ସେରେଲାକ୍ସ ଖୁଆଲୁ, ଉଷୋ ଖୁଆଲୁ, ଦେନ୍ ମୋର୍ ଭଞ୍ଜା ଶୋଇବେ, ତାପରେ ମୋ ନାନୀ ଆର୍ ମୁଇଁ ଖାଇମୁ, ତାପରେ ମୋର୍ ମା ଖାଇବା। ତ ଠିକ୍ ଅଛି, ସାମନେ ଏବେ ତମକୁ ପରେ ମିଲୁ। ସାମନେ ଟାଇମ୍ ହେଲାନ 5:45, ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆମର ଆଡ଼େ ଧୁକା ଦଉଛି ସାମନେ, ଦେଖ କେନ୍ତା ମସ୍ତ ପବନ ଧୁକା ଦଉଛି। ସବୁଦିନ ପାଏନ୍ ବର୍ଷିବାଟା ତାମାନେ ସମ୍ଭାବନା ଏ। ବେଲ ବେଲ ବୁଡ଼ିଆ ବଲାଙ୍ଗୀରର କଥା କହୁଛେ, ବାକି କନଟା ତ କହି ନା ପାରେ। ତମର ଆଡ଼େ କେନ୍ତା କେନ୍ତା ପାଗ କରିଛି ଯେ ବତାବ। ଆଉ ମୁଇଁ ଦୁଇପହରନୁ କପଡ଼ା ଓହ୍ଲେଇ ନେଇଥିଲି। ଏଇଟା ମୋର ବାପାର ଗେଞ୍ଜି ଥିଲା, କାଚି ନେଲି ଦିହାଚିନି। IIC sir କରବ ଦେଖ ବଇଛନ୍, ଆଉ ତାପରେ ଦୁଇ ପୁଜି ବଇଛନ୍ ଆରାମସେ। ଆଉ ଦେଖ କେନ୍ତା ମସ୍ତ ପାଗ କରିଛି ସାମନେ, ପୁରା ବଢ଼ିଆ ବଢ଼ିଆ ଅନ୍ଧ୍ରିଆ ଅନ୍ଧ୍ରିଆ ପାଗ। ଆଉ ମୁଇଁ ଏଇଟା ଦୁଇପହରନୁ ସବୁ କିଛି କ୍ଲିନ୍ କରି ନେଇଥିଲି, ଆଉ କିଛି କ୍ଲିନ୍ କରା ନ ପଡ଼ଲା। ଆଉ ଭାତ ଏତ୍କି ଅଛି ନ ଯୁଡ଼େ ବାଗି। ଆଉ ଏଇଟା ଆମ୍ ଅଛି, ଆଉ ଆଲୁ ଚନା ତରକାରୀ ଅଛି, ଆଉ ଆମର ଖଡ଼ା ଶାଗ ଆରୁ ଲଲତା ଶାଗ ଅଛି। ବସ୍, କୁନ୍ଦୁରୁ ସରିଗଲା। ଦୁଇ ବାଲ୍ଟିନ୍ ପାଏନ୍ ଆନିନ, ତଲେ ପାଏନ୍ ଆଉଛେ। ଆଉ ତିନି କୁଲାରେ ମୁଇଁ ପାଏନ୍ ଭରି ସାରିଲିନ ଅଲରେଡ଼ି, ପେକ୍ ପେକ୍ ଭର୍ତ୍ତି ନେଲି। ଦେଖ, ମୋର୍ ମା ଶୋଇଛେ, ମନକେ ମନ ମୋବାଇଲ ଦେଖୁଛେ, ମୋର୍ ନାନୀ ବି ମୋବାଇଲ ଦେଖୁଛେ। ଆଉ ମୋର୍ ଭଞ୍ଜାକେ ଦେଖ, ଗୁଡ୍ ଇଭିନିଂ ବୋଲିଆ, ଗୁଡ୍ ଇଭିନିଂ ବୋଲିଆ, ଗୁଡ୍ ଇଭିନିଂ ବୋଲିଆ। ଏ କୁଲାରେ ବି ପାଏନ୍ ଭରିଛେ, ଏ କୁଲାରେ ବି ପେକ୍, ଏ କୁଲାରେ ବି ପେକ୍, ତିନି ତ ପୁରା ପେକ୍ ପେକ୍। ହାଏ ଗାଇସ୍ ମାନେ ବୋଲିଆ, ହାଏ ଗାଇସ୍ ମାନେ ବୋଲିଆ। ଆଉ ଲାଇଟ୍ ଅଫ୍ କରିନେସୁ, ଥଣ୍ଡା ଲାଗ୍ସି। ଆଉ ଯୁଡ଼େ ବାଲ୍ଟି ତ ପାଏନ୍ ପେକ୍ କରିନେଲିନ, ଆଉ ଡେଗରେ ବି ପାଏନ୍ ପେକ୍ କରିନେନ ବସ୍। ଆଉ ଗ୍ଲାସ୍ ମାନକେ ପାଏନ୍ ଆନି ଆଇଲିନ, ସବୁ ଗ୍ଲାସ୍ ତୁ ଥଣ୍ଡା ଥଣ୍ଡା ପାଏନ୍ ପୁରା। ଆଉ ବୋତଲ ମାନକେ ପାଏନ୍ ଆନି ଆଇଲିନ, ଆଉ ତିନିଟା ବୋତଲ ଆଇସ୍ ଭିତରେ ଭର୍ତ୍ତି ନିଜେ। ଆଉ ପାଏନ୍ ଆଉଛେ ସାମନେ ଦେଖ, ତଲେ ପାଏନ୍ ଆଉଛେ, ଧ୍ୟାନ ଛିନିକରି ଆନଲି। ତ ଦେଖଲ, ଆଉ ସବୁ କିଛି ତ କ୍ଲିନ୍ ହେଇଛି। ଆଉ ତମେମାନେ କେନ୍ତା ଅଛ ଯେ ମୋତେ କମେଣ୍ଟ କରବ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ, thank you so much ଯେନ୍ ଯେନ୍ ମାନେ ମୋତେ କମେଣ୍ଟ କରୁଛ ଆଉ ଭିଡ଼ିଓ ତାମାନେ ଭଲ୍ ଲାଗୁଛେ ବୋଲି ଜାନୁଛ। ତମେ ସତ୍ ନା କର ସାଙ୍ଗମାନେ, ଗୋଟେ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଲେ ବି ମୁଇଁ କେତେ ଖୁସି ହେସି କି ତାମାନେ ମୋତେ ଭଲ୍ ଲାଗ୍ସି, ତାମାନେ ମୁଇଁ ସେ ଭିଡ଼ିଓଟା ବହୁତ ଭଲ୍ କରୁଛେଁ ବୋଲି ମୋତେ ତାମାନେ ତୁମେମାନେ ଯେତେବେଲେ ବି ଆଡ଼ଭାଇସ୍ ଦେସ, ମୋତେ ବହୁତ ଖୁସି ଲାଗ୍ସି। ତ ହେଥିର୍ଲାଗି ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ କେନ୍ତା ଲାଗୁଛି ଯେ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ଆଉ ଗୋଟେ ଗୋଟେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବ। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଫେର୍ ତମକୁ ପରେ ମିଲୁଛି। ମାନେ ଟାଇମ୍ ହେଲାନ 6:55, ଆଉ ମୋର୍ ମା ଏନ ବଇଛେ, ମୋର୍ ଭଞ୍ଜା, ମୋର୍ ନାନୀ ଏନ ବଇଛେ। ସମସ୍ତେ ଦେଖ, ଗୋଡ଼ କେନ୍ତା ରଖିଛନ୍ ଯେ ମହାରାଜ କେନ୍ ବୋଲବ ନା। ହଁ, ଗୁଡ୍ ଇଭିନିଂ ବୋଲିଆ, ଗୁଡ୍ ଇଭିନିଂ ଇଆଡ଼େ, ଗୁଡ୍ ଇଭିନିଂ ବୋଲିଆ, ଗୁଡ୍ ଇଭିନିଂ ବୋଲିଆ। ଚାଉଳ 25। ସାମନେ ଏଇଟା ଟୋଲ ଉଚରେ ନିଜେ ମୁଇଁ ଦେଖ, ମୋର୍ ମା ଖାଇମି, ଏଇଟା ଟିକେ ଅଗଲି ଥିଲା। ତ ଏ ସାମନେ ଦେଖଲ, ଟୋଲ ଏଇଟା ଛାଚି ନିଜେ ଆଇଥିଲି ବୋଲି ବିଚ୍ ବିଚ୍ ନୁ ମୁଇଁ ସ୍କିପ୍ କରୁଛେ, କାଏଁ କି ମୋର୍ ମା ତାଙ୍କର ତାମାନେ ତାର ଆଜୀବନ କଥା କହୁଛେ, ତାମାନେ କେନ୍ତି କରି ଆମେ ଜନ୍ମ ନାଇଁ ହେବାର ଆଗରୁ ସେ କଥା ମାନେ କହୁଛେ ବୋଲେ ଏଥିରେ ସ୍କିପ୍ କରୁଛେ। ତାମାନେ ସମସ୍ତେ ସପୋର୍ଟ କଲେ ସେଟା ଛାଡ଼, ବହୁତ ପଛେ ଜିନିଷ ମାନେ କହେମି। ଫୁଲ୍ ସାରା ସପୋର୍ଟ ନାଇଁ ହେଲେ ତ ହିମ୍ମତ ନା ଆସେ ନା ସେମାନେ କିଛି କହିବାର୍ ବି ଲାଗି। ତ ହେଥିଲାଗି ଏଇଟା ମୋର୍ ମା ଭାତ ପକଲଉଛେ ଦେଖ, ଆଉ ଭାତ ବସାବା ଦିଆଯିନି। ମୋର୍ ଭଞ୍ଜା ତ କେଡ଼େ ସୁନ୍ଦର ଆରାମସେ ନା। ତ ସେମାନେ ଏଇଟା ସେରେଲାକ୍ସ ମୋର୍ ଭଞ୍ଜା ଖୁଆବା, ଆଉ ମୋର୍ ନାନୀ ଏଇଟା ତେଲ ତୁଲା ଶୁଖିଲବା। ଏଇଟା ଗ୍ରେ ୱାଟର, ରାଇସ୍ ତେଲ, ଏଇଟା ସେ ଗୁଡ଼ା ହେବାର ତେଲ, ଗୁଡ଼ା ହେବାର ତେଲ ବଲସି। ଏଟା ମଖାବା ମୋ ନାନୀ। ଆଉ ଏଟା ମୋର୍ ମା ଇଆଡ଼େ ଭାତ ବସାବା, ଟୋଲ୍ ରାନ୍ଧବା, ଟୋଲ୍ ମୁଇଁ ଛାଚି ନେଲିନ ବସିକିନା। ଆର୍ ବହୁତଟେ ପାଏନ୍ ବର୍ଷିଲା ସାଙ୍ଗମାନେ, ଲାଇନ୍ ପଲେଇଛେ ଦେଖ। ଲାଇନ୍ ଆଇଲେ ଦେଖି ପାରମି କେତେଟେ ପାଏନ୍ ବର୍ଷିଲା। ବହୁତଟେ ପାଏନ୍ ବର୍ଷିଲା, ଚଡ଼କ ଫେର୍ ମାରଲା ଦିନେ ପନଖି ଥୁଆ ହେଇଛେ। ଟ୍ରାଡିସନାଲ୍ ଟାଇପ୍ରେ ପନଖି ଥୁଆ ହେଇ ବାଟେ, ଯେନ୍ଟା କି କହେସନ୍ କି ଚଡ଼କ ମାରଲେ ତାମାନେ ନା ଆସେ ବୋଲିକିନା। ମାନେ ଏଇଟା ମୋର୍ ମା ଭାତ ବସେଇ ନେଲାନ ଅଲରେଡ଼ି। ଆଉ ମୁଇଁ ଇଆଡ଼େ ଦାଏଲ୍ ରାନ୍ଧୁଛେ ବେଲେ ଭାବିଲି ଭିଡ଼ିଓ ଟିକେ କରିନେସି ବୋଲି। ତେଲ୍ ଆଉ ସୋରଷ ଦେଲିନ। ଏବେ ତୁ ଲେସୁନ୍କେ ଦେଇନେମା। ଆଉ ଲେସୁନ୍କେ ଦେଇ ସାରିଲା ବାଦ ମିର୍ଚା ଦେଇନେମା। ଆଉ ମୋ ନାନୀ ମୋର୍ ଭଞ୍ଜାକେ ସେକୁଛେ ଦେଖ ବସିକିନା। ଆଉ ମୋର୍ ମା ଏନୁ ବସବା ଦିଆ ହେଇନି, ସେରେଲାକ୍ସ ଖୁଆବା। ଭାତ ତ ବସେଇ ନେଲୁନ, ଟୋଲ୍ କରବା, ତାମାନେ ଟୋଲ୍କେ ଦୁଇ ଖଣ୍ଡ କରବା ନା। ଏଟା ବାଇଗଣ ପାଉଡ଼ା କାଟିଛେ। ଦେଖ, ଏଟା ମୋର୍ ମା ଚାହା ମୁଢ଼ି ପିଉଛେ। ଚାହା ମୁଢ଼ି ପିଇ ସାରିଲା ବାଦ ଟୋଲ୍ କରବା ଏଟା। ଟୋଲ୍ ଫେର୍ ରାନ୍ଧମୁ ଦାଏଲ୍ ରାନ୍ଧି ସାରିଲେ। ତାକର୍ ଗାଁର ମୁଢ଼ି ଏ ସାଙ୍ଗମାନେ ଦେଖ। ମୋର୍ ମାମୁଁ ଗାଁର ମୁଢ଼ି ବହୁତ ଟେଷ୍ଟ ଲାଗ୍ସି, ଲେକିନ୍ ବହୁତ ହି ଟେଷ୍ଟ ଲାଗ୍ସି। ଏବେ ତମେ ବାଇଗଣ ପାଉଟାକେ ଦେଇନେମା। ଆଉ ଜଷ୍ଟ ଟିକେ ହାଲକା ଘାଟି ନେମା। ଆଉ ନୁନ୍ ଆଉ ହଲ୍ଦି ଦେଇନେମା। ତ ସାଙ୍ଗମାନେ, ନୁନ୍ ଆର୍ ହଲ୍ଦି ଦେଇନେଲି, ଟିକେ କରି ଗୁଲେଇ ନେମା। ଆଉ ତାପରେ ତ ଦାଏଲ୍କେ ଦେଇଦେମା। ଦାଏଲ୍କେ ଦେଇ ସାରିଲା ବାଦ ଦାଏଲ୍ ଆଉ ଏଇ ପାଏନ୍କେ ଦେଇନେମା। ଏଥି ଯେତେ ଝୋଲ୍ କରବାର୍ କଥା ହେତେ ନ। ବାସ୍, ନୂଆ ଟେକ୍ନିକ୍। ଫେର୍ ବି ଦାଏଲ୍ ଦେଖ ଉଲିଗଲା। ଆର୍ ଟିକେ କରି ଘାଟି ନେମା। ଆଉ ପାଞ୍ଚଟା ସିଟି ଦେମା ସାଙ୍ଗମାନେ। ତ ଦେଖ, ଲିଡ୍ କ୍ଲୋଜ୍ କରିନେଲି। ଆଉ ଏଇଟା ଏବେ ପାଞ୍ଚଟା ସିଟି ଦେବାର ତ ୱେଟ୍ କର୍ମା। ଆଉ ଆମର ଭାତ ଦାଏଲ୍ ହେଇଯିବା, ତାପରେ ମୋର୍ ମା ଟୋଲ୍ ରାନ୍ଧବା। ତାପରେ ସାମାନେ ଟାଇମ୍ ହେଲାନ 9:35। ଆଉ ମୋର୍ ମା ଦେଖ ସେ ଟୋଲ୍ ରାନ୍ଧଲା। ଦେଖ, ଆମେ ତ ଦାଏଲ୍ ରାନ୍ଧିକରି ଯାଇଥିଲି ଉପରକେ ଯାଇଥିଲି ସାଙ୍ଗଙ୍କର ସେ କଥା ହେବାର୍ ଲାଗି। ଆମର ଏକ୍ଜାମ୍ ଅଛି ବେଲେ ସମସ୍ତେ କନଫରେନ୍ସରେ କଥା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଦେଖ, ଏଟା ଦାଏଲ୍, ଭାତ ଆଉ ଟୋଲ୍। ଧ୍ୟାନ ମୁଇଁ ଖାଇମି, ମୋ ନାନୀ ଖାଇ ସାରିଲାନ ଅଲରେଡ଼ି। ଆଉ ଏଇଟା ଚଟନିକେ ଭାଜି ନେଇଛେ ମୋର୍ ମା। ଚଟନି ବାଟି ନେଇଛେ ପାତଲଘଣ୍ଟାର, ତାପରେ ତେଲ ସୋରଷ ଟିକେ ଘାଟି ନେଇଛେ। ଆଉ ମୋ ନାନୀ ଖାଇ ସାରିଲାନ ସାମନେ, ଖାଲି ମୋର୍ ବାପା, ମୁଇଁ ଆଉ ମୋର୍ ମା ଅଛୁ। ଦେଖ, ମୋ ନାନୀ ଖାଇ ସାରିଲାନ, ଟୋଲ୍, ଚଟନି ଆଉ ଦାଏଲ୍ ତ ଖାଇଲା। ଗ୍ଲାସ୍ ମାନକେ ପାଏନ୍ ବାହାର କରାମି ଆମର ଚାରିକର ଲାଗି, ସେ ଦାଦା ମୋର୍ ଲାଗି ଆଉ ମୋର୍ ବାପା ଲାଗି ଆଉ ମୋର୍ ମା ଲାଗି। ଏଟା ଗୁଡ଼ା ଇନକେ ଆନିଥିଲୁ ସାମାନେ ସେ ଟୋଲ୍ କରବାର୍ ଲାଗି। ଆଉ ପାଏନ୍ ବର୍ଷିଲା ସାମାନେ, ଚଡ଼କ ମାରିକରି ପାଏନ୍ ବର୍ଷିଲା। ଆଉ ତାପରେ ଫେର୍ ବନ୍ଦ ହେଇଗଲା, କେନ୍ତା ଅଧା ଘଣ୍ଟା ଫେର୍ ବର୍ଷିଲା। ଆଉ ମୋ ନାନୀ ମୋବାଇଲ୍ ଦେଖୁଛେ ମନକେ ମନ୍, ଆଉ ମୋର୍ ମା ବି ମୋବାଇଲ୍ ଦେଖୁଛେ, ଭ୍ଲଗ୍ ମାନେ ଦେଖୁଛନ୍। ଆଉ ମୋର୍ ଭଞ୍ଜାକେ ଦେଖ କେନ୍ତା ଶୁଇଛନ୍। କୁଲର୍ ମାନକେ ତ ପାଏନ୍ ଭରା ହେଇଛେ ସାମାନେ, ପୁରା ପେକ୍ ପେକ୍ ଆର୍ ଭରବାର୍ ନାଇନ। ତ ଠିକ୍ ଅଛେ ସାମାନେ, ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମାନେ, ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ବିନ୍ଦାସ କରବ, ଦିଲ ଖୋଲିକରି କରବ କମେଣ୍ଟ। ତ ଠିକ୍ ଅଛି ସାମାନେ, ମିଲବା ନେକ୍ସଟ ଭ୍ଲଗ୍ରେ। Bye bye, good night.